ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ଚାଲ ଏବେ ବ୍ଲଗ୍ ଆରମ୍ଭ କରିବା। ଫ୍ରେଣ୍ଡ, ମୁଁ ତ ଯେହେତୁ ତୁମମାନେ ଜାଣିପାରୁଥିବ ଶାଢ଼ୀ ଫାଢ଼ୀ ପିନ୍ଧିଛି, କାହିଁକିନା ମୋର ଟିକେ ଦୋକାନ ଯିବାର ଅଛି। ଦୋକାନ ଆସିଲେ ମୁଁ କ'ଣ କ'ଣ ରୋଷେଇ କରିବି ରାତିରେ ତୁମମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ଯେହେତୁ ମୁଁ ମୋବାଇଲ ନେଇପାରିବିନି, କାହିଁକିନା ଜାଣିଛ ତ ମୁଁ ମୋବାଇଲ ପ୍ରାୟ ନେଇକି ଯାଏ ନା, ଦୋକାନ ଏଇ ପାଖରେ, ମୋବାଇଲ ନେଇକି ଯିବିନି। ବର୍ତ୍ତମାନ ମୁଁ ଦୋକାନରୁ ଆସିଲେ ଆଉ ରାତି ଖାଇବାଟା କ'ଣ କରିବି ସେଇଟା ତୁମମାନଙ୍କୁ ଦେଖେଇବି, ପ୍ଲସ୍ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଦୋକାନ ଯାଇଥିଲି, ଯେହେତୁ ଆଜି ମାସ ଶେଷ ରବିବାର, ଦୋକାନ ଫୋକାନ ବନ୍ଦ ଥିଲା। ଗାଁ ଭିତରେ ଗୋଟେ ଦୋକାନ ଥିଲା, ମାନେ ଏତେ ଲୋକମାନେ ବିଶ୍ୱାସ କରିବନି, ମାନେ 5 ଜଣ ଲେଖା ପଶି ଯାଉଛନ୍ତି, ମାନେ ଠିଆ ହେଲି ବୋଧେ ଘଣ୍ଟା ଘଣ୍ଟା ଠିଆ ହେଲି। ବର୍ତ୍ତମାନ ଏବେ ଆସିଲି। ଆଉ ଫ୍ରେଣ୍ଡ, ମୁଁ ଅଣ୍ଡା ଫଣ୍ଡା ମଧ୍ୟ ନେଇକି ଆଇଛି, ସଉଦାପତ୍ର ସବୁ ନେଇକି ଆଇଲି। ଫ୍ରେଣ୍ଡ, ଆଜି ମୁଁ ଚିକେନ୍ କରିବି, ସେଥିପାଇଁ ଫ୍ରେଣ୍ଡ ଚିକେନ୍ ପାଇଁ ଥୋଇ ଦେଇଛି। ଆସ ଟିକେ ଦେଖିଦିଅ। ଫ୍ରେଣ୍ଡ, ମୁଁ ଚିକେନ୍ ଥୋଇ ଦେଇଛି, ବର୍ତ୍ତମାନ ଆଳୁ ଏତିକି ପକାଇବି, ତା ଦେହରେ ମସଲା ବି କରିଦେଇଛି, ଆଉ ଟମାଟର କାଟି ଦେଇଛି, ଧନିଆ ପତ୍ର ରଖିଛି। ଫ୍ରେଣ୍ଡ, ବର୍ତ୍ତମାନ ଏବେ କଢ଼େଇ ବସେଇବା। ଫ୍ରେଣ୍ଡ, ଟିକେ ଦେଖିଦିଅ, ଯେହେତୁ ମୁଁ ଦୋକାନ ଯାଇଥିଲି 2ଟା ଅଣ୍ଡା ବି ଆଣିଛି, ଆଉ ଅଣ୍ଡା ପୋଜ୍ ହେବ, ପୋଜ୍, ସେଥିପାଇଁ ମୁଁ ତେଲ ଦେଖ ପକେଇଛି। ଯେହେତୁ ଗୋଟେ ଗୋଟେ ଅଣ୍ଡା କରି ପକେଇବି, ସେଥିପାଇଁ ତେଲ ଟିକେ ଗରମ ହେଇଗଲେ ଦେଖ ଅଣ୍ଡା ପୋଜ୍ ହେଇଗଲା, ଆଉ ଗୋଟେ ହେବ। ଫ୍ରେଣ୍ଡ, ବର୍ତ୍ତମାନ ତେଲ ପୁରା ତାତି ଯାଇଛି, ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ସେଥିରେ ପିଆଜ ଟିକେ ପକାଇବା। ଫ୍ରେଣ୍ଡ ଦେଖ, ଯେହେତୁ ମୁଁ ମୋବାଇଲ ଧରିକି କରିବା ପାଇଁ ପଡ଼ୁଛି। ଫ୍ରେଣ୍ଡ ଦେଖ, ପିଆଜ ମଧ୍ୟ ତାତି ଯାଇଛି। ଫ୍ରେଣ୍ଡ, ବର୍ତ୍ତମାନ ଯେହେତୁ ମୋବାଇଲ ମୁଁ ଧରିକି କରୁଛି, ସେଥିପାଇଁ ପିଆଜ ମୁଁ ପକାଇଦେଲି। ସେଟା ମୁଁ ନିଜ ହାତରେ ମୋବାଇଲ ଧରିକି ତ କରିହେବନି ରୋଷେଇ। ଫ୍ରେଣ୍ଡ, ପିଆଜ ଟିକେ ତାତି ହେଇଗଲା ପରେ ମସଲା ମସଲି ଦେବା। ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ମସଲା ଛେଚା ମସଲା ସବୁବେଳେ ପାଇଁ କରେ ଚିକେନରେ, ତୁମମାନେ ଜାଣିଛ। ଆଜି ବି ମୁଁ ଅଦା ରସୁଣ ଛେଚିଛି, ପ୍ଲସ୍ ସବୁ ଯେମିତି ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଇସବୁ ଦେଇଛି। ଫ୍ରେଣ୍ଡ, ଏବେ ଟିକେ ଦେଖ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ ପିଆଜ ପୁରା ଯେହେତୁ ହେଇ ଆସିଲାଣି, ସେଥିପାଇଁ ମୁଁ ବର୍ତ୍ତମାନ ଏବେ ମସଲା ଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେଥିରେ ମସଲା ଦେଲି। ଫ୍ରେଣ୍ଡ ଦେଖ, ମସଲା ବି କଲର୍ ଯେହେତୁ ଏବେ ସାଙ୍ଗେ ସାଙ୍ଗେ ପିଆଜ ମୁଁ 3ଟା ପକାଇଛି, କାହିଁକିନା ଛୋଟ ସାଇଜ୍ 3ଟା ପକାଇଛି ପିଆଜ। ଯେହେତୁ ଅଧ କିଲୋ ଚିକେନ୍, ଦେଖିଦିଅ ଫ୍ରେଣ୍ଡ, ଅଧ କିଲୋ ଚିକେନ୍ ଅଛି, ତ ସେଥିପାଇଁ 3ଟା ପିଆଜ ପକାଇଥିଲି। ପିଆଜ ଟିକେ ପକାଇଲେ ଭଲ ଲାଗେ। ତ ଫ୍ରେଣ୍ଡ, ଭଲ କଲର୍ ମଧ୍ୟ ଆସୁଛି। ଦେଖ ଫ୍ରେଣ୍ଡ, ପୁରା ମସଲାଟା ବଢ଼ିଆ କଲର୍ ହିଁ ଆସିଲାଣି। ତାପରେ ଦେଖ ଫ୍ରେଣ୍ଡ, ବର୍ତ୍ତମାନ ସେଥିରେ ଟମାଟର ଟିକେ ଦେଇଦେବା। ଫ୍ରେଣ୍ଡ, ମୁଁ ତ ଯେହେତୁ ଟମାଟୋ ପକାଇ ନିଜ ହାତରେ ଧରିକି କରୁଥିଲି, ବର୍ତ୍ତମାନ ଏବେ ସେ ଧୋଇଲେ, କିନ୍ତୁ ଦେଖ ଫ୍ରେଣ୍ଡ, ହାତରେ ଧରି ଯେମିତି ନାହିଁ ସେମିତି ହେଇଯାଇଥିବ, କାହିଁକିନା ହାତରେ ଧରିକି ରୋଷେଇ କରିବା ବହୁତ କଷ୍ଟ, ତୁମେମାନେ ବି ଜାଣିଥିବ। ଫ୍ରେଣ୍ଡ, ଟମାଟୋ ପକାଇ ଦେଇଛି, ତାପରେ ଟିକେ ବଢ଼ିଆ ସେ ମସଲା କଷି ହେଲେ ଚିକେନ୍ ପୁରା ପକାଇ ପୁରା କଷିବା, ତାପରେ ଆଳୁ ଦେଇଦେବା। ତୁମେମାନେ ସବୁ ଭିଡ଼ିଓରେ ମୋର ଦେଖିଥିବ କି ମୁଁ ଚିକେନରେ ଆଳୁ କେବେ ବି ଭାଜିକି ପକାଏ ନା, କଞ୍ଚା ଆଳୁ ମଧ୍ୟ ଦିଏ। ଆଜି ବି ସେଇ ସେମ୍ ପକାଇବି। ତ ଫ୍ରେଣ୍ଡ, ଚିକେନ୍ ପକାଇଲା ବେଳେ ତୁମେମାନେ ଦେଖିବ। ଆଉ ଚିକେନ୍ ତ ହେଉଛି ଚିକେନ୍ ମସଲା ମେନ୍, କିନ୍ତୁ ମୁଁ ଚିକେନ୍ ମସଲା ଦେବା ପାଇଁ ଭୁଲି ଯାଇଛି। ବର୍ତ୍ତମାନ ଚିକେନ୍ ମସଲା ଗୋଟେ ଚାମଚ ପକାଇଲି, ଆଉ ଅଧ ଚାମଚ ପକାଇଲି। ଭୁଲି ଯାଇଥିଲି, କିନ୍ତୁ ମୋ ମନ ନାହିଁ। ମୁଁ କହିଲି କାହିଁ ଚିକେନ୍ ଭଳିଆ କ'ଣ ବାସୁନି।
ବର୍ତ୍ତମାନ ଏବେ ଟିକେ ଚିକେନ୍ ପକାଇଦେବା। ଚିକେନ୍ ଯେହେତୁ ପାଣି ଟିକେ ଅଛି ତ ସେଥିପାଇଁ ଦେଖେଇଦେଲି। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ଚିକେନ୍ ପକାଇଦେଲି। ମୁଁ ରୋଷେଇ କରିବା ପ୍ରୋସେସ୍ ତ ଏକା। ତାପରେ ମୁଁ ବର୍ତ୍ତମାନ ଦେଖ ଫ୍ରେଣ୍ଡ, ମସଲାକୁ ଚିକେନ୍ କେତେ ସୁଟ୍ କରୁଛି ଟିକେ ତମମାନେ ଦେଖ। ପିସ୍ ବଡ଼ ବଡ଼ ଅଛି, କିନ୍ତୁ ମୁଁ କାଟିଲି, ଚଳିବ। ବଡ଼ ବଡ଼ ପିସ୍, ଆମେ ତ 2 ଜଣ ଆଉ। ଫ୍ରେଣ୍ଡ, ଏବେ ଟିକେ ଆଳୁ ଦେଇଦେବା, କାହିଁକିନା ଆଳୁ ସେ ଚିକେନ୍ ସାଙ୍ଗରେ ସିଝିବ। ଯେହେତୁ ମୁଁ ଭାଜିନି, କଞ୍ଚା ଆଳୁ ପକାଉଛି, ସେଥିପାଇଁ ଚିକେନ୍ ସାଙ୍ଗରେ ଆଳୁ ଦେଇଦେଉଛି। ପ୍ରାୟତଃ ସମସ୍ତେ ଭାଜିକି ପକାନ୍ତି, କିନ୍ତୁ ମୋତେ ଟିକେ ଭଲ ଲାଗେ ନା, ଆଉ ମୁଁ କଞ୍ଚା ପକାଏ। ଫ୍ରେଣ୍ଡ, ତମେ ଦେଖିଲେ ମୁଁ ଚିକେନ୍ କ'ଣ ପକାଇଲି। ଫ୍ରେଣ୍ଡ, ଦେଖ, ଚିକେନ୍ ତରକାରୀ ପୁରା ବଢ଼ିଆ ସେ ହେଇଯାଇଛି। ତା ଦେହରେ ପିଆଜ କଞ୍ଚା ଲଙ୍କା ଆଣିଛି, ଗାଧୁଆବେଳ ଡାଲି ମଧ୍ୟ ଥିଲା ଆଣିଛି। ଆଉ ଫ୍ରେଣ୍ଡ, ମୁଁ ତ ଆଉ ସମ୍ଭାଳି ପାରୁନି, କାହିଁକିନା ଚିକେନ୍ ମୁଁ ଖାଇନି ବହୁତ ଦିନ ହେଲାଣି। ଯାଇହେଲେ ମୁଁ ଚିକେନ୍ ଏବେ ପୁରା ଦାବି ବି ବଢ଼ିଆ ସେ। ତାପରେ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଚିକେନ୍ ତରକାରୀ ଯେହେତୁ ମାନେ ଜାଣିଥିବ ତ, କାର୍ତ୍ତିକ ମାସ ପରେ ଚିକେନ୍ ତ ମୁଁ ମୋଟେ ଖାଇନି। ଯାହା ମାଛ ଫାଛ ହେଇଥିଲା, କିନ୍ତୁ ସେଇ ଦିନ ପରଠୁ ମୁଁ ଜମା ଚିକେନ୍ ଖାଇନି। ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ହେଲା। ତ ତୁମମାନଙ୍କୁ ତ ମୁଁ ସବୁ ଭିଡ଼ିଓରେ ଯେବେ ବି ମୁଁ ଚିକେନ୍ କରିଛି, ମୁଁ କହେ ମୋର ଚିକେନ୍ ବହୁତ ପସନ୍ଦ। ଏତେ ପସନ୍ଦ ଯେ ମାନେ ମୋତେ କିଛି ନ ଦେବ, ମାନେ ଚିକେନ୍ ଦେଖିଲେ ମାନେ ସତ ମୋର ଲୋଭ ହୁଏ। ମାନେ ପର କାହା ଘରେ ଦେଖିଲେ ଲୋଭ ହୁଏ ନା, ମାନେ ମୋତେ ଖାଇବା ପାଇଁ ଭଲ ଲାଗେ, ମୋ ପସନ୍ଦ ଚିକେନ୍। ତ ଫ୍ରେଣ୍ଡ, ତରକାରୀ ବି ଆଜି ବହୁତ ଟେଷ୍ଟି ହେଇଥିଲା। ଆଉ ଗୋଟେ କଥା, ଆଉ ଟିକେ ଟେଷ୍ଟି ହେଇଥାନ୍ତା। ଟେଷ୍ଟି ଏଥିପାଇଁ ହେଇପାରିଲାନି କି ଯେହେତୁ ଚିକେନଟା ଆମର ଆସିଥିଲା ସେଇ 11ଟା ସୁଦ୍ଧା ଆସିଥିଲା, ତ ମୁଁ ଚିକେନକୁ କରିନଥିଲି, ତ ତାଙ୍କ ଫ୍ରିଜରେ ରଖିଦେଇଥିଲି। ତ ମୁଁ ତାକୁ ସନ୍ଧ୍ୟାବେଳେ କଲି। ତ ସେଥିପାଇଁ ଟିକେ ଯେହେତୁ ତୁମେମାନେ ଜାଣିଥିବ, ଫ୍ରିଜରେ ରହିଲେ ଜିନିଷ ଗୁଡ଼ା ଭଲ ଲାଗେନି, ସେଥିପାଇଁ ମୋତେ ଟିକେ ଆଉ ଟିକେ ବି ଭଲ ହେଇଥାନ୍ତା। ତଥାପି ତରକାରୀ ବହୁତ ବଢ଼ିଆ ହେଇଥିଲା। ତ ଫ୍ରେଣ୍ଡ, ପୁରା ମନ ଭର୍ତ୍ତି କରି ପେଟ ପୁରା ଫୁଲ୍ ହେଇଯାଇଛି ପୁରା। ଆଜି ପୁରା ଶୋଇବି, ପୁରା ଘଡ଼ଘଡ଼ ମାରିକି ଶୋଇବି, କାହିଁକିନା ମୁଁ ଏତେ ମାନେ ଗୋଟେ ଆଶା ମୋର ଥିଲା। ମାଛ ଫାଛ ଆମର ହେଉଥିଲା, ମାନେ ମାଛ ହେଲେ ମୁଁ ମୋ ମୁହଁଟା ପୁରା ମୋତେ ଭଲ ଲାଗେନା ଜମା। ମାଛ ଖାଇବି, କିନ୍ତୁ ଯେମିତି ଚିକେନ୍ ଯେମିତି ଖାଇବି, ମାଛ ସେଭଳିଆ ଖାଇପାରିବି। ଫ୍ରେଣ୍ଡ, ଖାଇଲି ଆଜି ବହୁତ ବଢ଼ିଆ ଲାଗିଲା। ତୁମେମାନେ ବି ଘରେ ଚିକେନ୍ କରି, ଯେଉଁମାନଙ୍କର ଖାସ୍ କରି ଯେଉଁମାନଙ୍କର ମୋ ଭଳିଆ ଚିକେନ୍ ପସନ୍ଦ, ସେମାନେ ମୋତେ କମେଣ୍ଟ କର ଆଉ କମେଣ୍ଟରେ ଜଣାଅ। ଖାସ୍ କରି ମୋତେ ତ ଚିକେନ୍ ଝୋଳ ଆହୁରି ସବୁଠୁ ବଢ଼ିଆ ଲାଗେ। ଆଉ ଫ୍ରେଣ୍ଡ, ଯେହେତୁ ସନ୍ଧ୍ୟା ତ ସନ୍ଧ୍ୟାବେଳେ ରୋଷେଇ କରିଦେଲି, ତ ଏବେ ତ 10ଟା 10:30 ହେଲାଣି, ଖାଇଦେଲି ମଧ୍ୟ। ଆଉ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।